କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ନିଆଳିକୁ ଆଜି O5T ସଚିବ ଭିକେ ପାଣ୍ଡିଆନ ଆସିଥିବା ବେଳେ ନିଆଳି ହାଇସ୍କୁଲ ପଡ଼ିଆରେ ମିଟିଂର ବ୍ୟବସ୍ଥା ରହିଥିଲା। ନିଆଳି ବ୍ଲକ ତଥା ନିଆଳି ତରବରିଆ ରାତାରାତି କାମ ଚାଲିଥିବା ବେଳେ ଜନସାଧାରଣଙ୍କ କଥା ଶୁଣିବା ସହ ପଦକ୍ଷେପ ନେବେ। ଆଜି ଯାଏ ନିଆଳିରେ ବସ୍ ଷ୍ଟାଣ୍ଡଟିଏ ନାହିଁ କି ରାସ୍ତାର ଅବସ୍ଥା ଦେଖିଲେ ନ କହିବା ଭଲ। ନିଆଳିର ମେନ୍ ମୁଖ୍ୟ ବଜାର ଦୁଇ ଲେନ୍ ରାସ୍ତା ହେବା କଥା, ସେ ବି ହେଇପାରିଲା ନାହିଁ। ନିଆଳିରେ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାକୁ ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ନିଆଳି ବ୍ଲକ ପ୍ରାୟ ହାଇସ୍କୁଲ O5T ହେଇଥିଲେ ମଧ୍ୟ ସ୍କୁଲମାନଙ୍କରେ ସାର୍ ଅବସର ନେଲା ପରେ ଆଉ ନୂତନ ଶିକ୍ଷକ ଭାବେ କେହି ପୋଷ୍ଟ ହେଇନାହାନ୍ତି। ସେଥିମଧ୍ୟରୁ ନିଆଳି ବ୍ଲକ ପୋଖରୀ ଗାଁ ଶ୍ରୀ ପିଙ୍ଗଳେଶ୍ୱର ବିଦ୍ୟାପୀଠ ରାଣିଆମୁହଁ ହାଇସ୍କୁଲ O5T ବର୍ତ୍ତମାନ କାମ ଆରମ୍ଭ ହେବାକୁ ଯାଉଥିବା ବେଳେ ସ୍କୁଲରେ ଶିକ୍ଷକ ସମସ୍ୟା ଦେଖାଦେଇଛି। ପୂର୍ବରୁ ଏହି ସ୍କୁଲ ବନ୍ଦ ହେଇଯିବା ଗୁଜବ ଶୁଣି ଏହି ବିଷୟରେ ପୋଖରୀ ଗାଁ ୟୁଥ୍ ଜେନେରେସନ କର୍ମକର୍ତ୍ତା ସ୍କୁଲ ପାଇଁ ଅଣ୍ଟା ଭିଡ଼ିବା ସହ ପରେ ଏହା ଗୁଜବ ବୋଲି ଜଣାପଡ଼ିଛି। ହେଲେ ଏହି ଗ୍ରାମରେ 4000ରୁ ଉର୍ଦ୍ଧ୍ୱ ଜନସାଧାରଣ ଲୋକ ପିଲା ପଢ଼ିବେ କେମିତି? ଏଥି ନିମନ୍ତେ ନିଆଳି ଅଞ୍ଚଳର ଯୁବନେତା, ଯୁବ ସମାଜସେବୀ, ପୋଖରୀ ଗାଁ ୟୁଥ୍ ଜେନେରେସନର ସଭାପତି ଆଦେଶ ବସ୍ତିଆ ତାଙ୍କ ସୋସିଆଲ ମିଡିଆ ଟ୍ୱିଟର ମାଧ୍ୟମରେ ପୋଷ୍ଟ କରିବା ସହ ସରକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଲାଗିଛନ୍ତି। ପୋଖରୀ ଗାଁ ୟୁଥ୍ ଜେନେରେସନର ଉପସଭାପତି ଚିନ୍ମୟ ବସ୍ତିଆଙ୍କ ସମେତ ପୋଖରୀ ଗାଁ ନିଆଳିର ସମସ୍ତ ଜନସାଧାରଣଙ୍କ ଅଭିଯୋଗ ଶୁଣି କାର୍ଯ୍ୟ ଅନୁଷ୍ଠାନ ନେଲେ ଅଞ୍ଚଳବାସୀ ଖୁସି ହୋଇପାରନ୍ତେ। Bureau report, Odisha Prabhat TV news.